Divyanshi, Oh my God, କ'ଣ ଆଜି ତମେ ପରଫର୍ମ କଲ!
Yes sir.
ତମ ପୁରା ଗୋଡ଼ଟା ଯାଇ ମୁଣ୍ଡରେ ଲାଗିଗଲା, ଦିପଟ ଗୋଡ଼। ତାପରେ ପୁଣି ଏତେ ବଢ଼ିଆ ତମେ ମନେ ରଖିଛ ଗୀତଟାକୁ, ପୁରା ଲିପସିଂ ବି ଦେଲ, ପୁରା ଗୀତଟା ଘୋଷି ଦେଇଛ ନା? ପୁରା ଘୋଷିକି ପୁରା ଲିପସିଂ ଦେଲ। ଏତେ ଇଜି କଥା ନୁହେଁ। ପୁରା ଟୋଟାଲ ପୁଣି ଏକ୍ସପ୍ରେସନ୍ ଯୋଉ ଜାଗାରେ ଯାହା ହବା କଥା, ମାନେ ମୁଁ ତ ପୁରା ସ୍ପିଚଲେସ୍ ହେଇଗଲି ସତରେ। ମାନେ ଏତେ ଛୋଟ ଛୁଆ ଗୀତ ମନେ ରଖିକି ଗାଇବା, ନାଚିବା ଏବଂ ତା ସହିତ ଏକ୍ସପ୍ରେସନ୍ ଦେବା, ମୁଁ ବହୁତ କମ୍ ଛୁଆକୁ ଦେଖିଛି ଯେଉଁମାନେ କି ଏତେ ବଢ଼ିଆ ପରଫର୍ମାନ୍ସ ଦେଇପାରନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଭଗବାନ ତମକୁ ଆଶୀର୍ବାଦ କରିଛନ୍ତି, ତମେ ବହୁତ ଆଗକୁ ଯାଅ।
Thank you sir.
God bless you.
Divyanshi.
Yes sir. Yes ma'am.
ତମକୁ ଡର ଲାଗିଲାନି?
ନା।
କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
ମୁଁ KG 2ରେ।
ଓ।
KG 2ରେ। ଆଚ୍ଛା, ତମେ ଡ୍ୟାନ୍ସ ଶିଖୁଛ?
Yes sir. Yes ma'am.
ଆଚ୍ଛା, ଏଇ
ଡିସାଇଡ୍ କରିଦିଅ, ସାର୍ କହିବ ନା ମ୍ୟାମ୍ କହିବ?
ଆଚ୍ଛା, ଏଇ ଗୀତ ଛଡ଼ା ଆଉ ବି ଗୀତ ପ୍ରାକ୍ଟିସ୍ କରିଛ?
Yes sir.
କେତେଟା ଗୀତ ଏମିତି ନାଚ ଜାଣିଛ?
ସମ୍ବଲପୁରୀ, ନମୋ ଦେବୀ ଆଉ ମଙ୍ଗଳ ଆରତୀ।
ଓହୋ, ତିନିଟା ଜାଣିଛ।
ତିନିଟା ଗୀତ ହଉଛି ତମେ ଜାଣିଛ।
ହଉ, କ'ଣ କରିବା, ତମେ ଆଗକୁ ଗଲେ ଭଲସେ ପରଫର୍ମ କରିବ, ପ୍ରାକ୍ଟିସ୍ କରିବ?
Yes sir.
ଆସିଲ ତମେ ଟିକେ ପାଖକୁ।
ମାନେ ଅବିକା ଏତେ ସୁନ୍ଦର ଦେଖାଯାଉଛ ଅବିକା।
ରାଧାକୃଷ୍ଣ।
ଶାଶ୍ୱତର ମାନେ ଝିଅ ମଧ୍ୟ ତମଠୁ ଟିକେ ବଡ଼, ବଟ୍ ମାନେ ତମେ ଦି ଜଣ ମାନେ ବାପ ଝିଅ ଏତେ ବଢ଼ିଆ ଦେଖାଯାଉଛ।
ହଁ,
ତେଣୁ ତମେ ସେମିତି ବସିଥାଅ, ତମକୁ ଆମେ ଟିକଟ ଦେବା, କିନ୍ତୁ ଆମେ ଆଉ ଗୋଟେ ପାର୍ଟିସିପାଣ୍ଟକୁ ଦେଖି ସାରିଲା ପରେ। ହେଁ, ତେଣୁ ଶାଶ୍ୱତର ଯୋଉ ମାନେ ପିତୃସୁଲଭ ମାତୃସୁଲଭ ସବୁ ଗୁଡ଼ାକ ଏକା ସାଙ୍ଗରେ ମର୍ଜ ହେଇକି ଯୋଉ ବାହାରୁଛି, ତାକୁ ଦେଖିକି ତାକୁ ଭାରି ବଢ଼ିଆ ଲାଗେ। ମୋତେ ତ ମାନେ ବହୁତ ବହୁତ ଖୁସି ଲାଗୁଛି।
ତମକୁ ଭଲ ଲାଗୁଛି ଏଠି ବସିବା ପାଇଁ?
ତାହେଲେ କୋଳାକୋଳି ଚାଲିଥାଉ, ଆମେ ଦେଖିବା ନେକ୍ସଟ ପାର୍ଟିସିପାଣ୍ଟ କିଏ ଆସୁଛନ୍ତି। ଅନୁଷ୍କା, ଦେଖିବା ତମେ କେତେ ବଢ଼ିଆ ପରଫର୍ମ କରୁଛ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ,
ଅନୁଷ୍କା।
ଆଜ୍ଞା ସାର୍।
ମତେ ତ ଲାଗିଲା ବହୁତ ଭଲ କରୁଛ, କିନ୍ତୁ ଏଇଠି ଆମ ପାଖରେ ଆଉ ଗୋଟେ କୁନି ଜଜ୍ଟେ ବସିଛନ୍ତି।
କୁନି ଜଜ୍ ଅଛି।
ଏବେ ରିସେଣ୍ଟଲି ସେ ଜଜ୍ରେ ହେଉଛି ଆପଏଣ୍ଟମେଣ୍ଟ ହେଇଗଲେ।
ହଁ।
ତେଣୁ ମୁଁ ଅନୁରୋଧ କରିବି ସିଏ ତମକୁ ଜଜ୍ କରିବେ, ଆମ କୁନି ଜଜ୍
ମ୍ୟାଡାମ, ଆପଣଙ୍କୁ ତାଙ୍କ ଡାନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଦିବ୍ୟାଂଶ।
ଆଚ୍ଛା, ତମେ ତାଙ୍କୁ କେତେ ମାର୍କ ଦବ?
ବହୁତ ମାର୍କ।
ବହୁତ ମାନେ କେତେ?
ବହୁତ।
10ରୁ କେତେ?
10ରୁ 20।
10ରୁ 20, ବାବା ରେ,
10ରୁ 20 ଦବ ସେ? ରେ ବାବା,
10ରୁ 20 ଦେଇଦେଲା ରେ।
ପୁରା ଫ୍ୟାନ୍ ତମର।
ଏ ତ ବିରାଟ ବଡ଼ ଜଜ୍ ତାହେଲେ। ତମେ ଯୋଉ ଏତେ ମଜା ନଉଛ ଏଠି ବସି ବସି, ହେଲା, ତାଙ୍କୁ ଆମେ ଟିକେଟ ଦେବୁ ନା ତମକୁ ଦବୁ?
ଆମେ ଦି ଜଣଙ୍କୁ।
ସାର୍ପ ଦିମାଗ।
ଦି ଜଣ ଭିତରେ ଯଦି ଜଣକୁ ଦବା ପାଇଁ ପଡିବ, କାହାକୁ ଦବା?
ଅନୁଷ୍କା ଦିଦିକୁ।
ଗୋଟେ ଅଛି ଆମ ପାଖରେ, କାହାକୁ ଦବା?
ଅନୁଷ୍କା ଦିଦି ଆଉ ମତେ।
ଅଧା ଅଧା ଫାଡ଼ିକି ଦବା, ଅଧା ଅଧା କରିକି ଦେଇଦବା।
ଆଗ କିନ୍ତୁ ସେ ସାକ୍ରିଫାଇସ୍ କରୁଛି, ଆଗ ଅନୁଷ୍କା ଦିଦିକୁ ଦରକାର, ତାପରେ ତାକୁ ଦରକାର।
ତାହେଲେ ଅନୁଷ୍କା ଦିଦିକୁ ଦେଇଦବା ଆମେ। ହଁ, ତମକୁ ଦବାନି?
ହଁ, ତାହେଲେ ଅନୁଷ୍କା ଦିଦିକୁ ଦେଇଦେବା। ମ୍ୟାଡାମ, ଆପଣ ଟିକେ ଦେଇଦେବେ?
ନବନି? ସେ ଦବନି।
ଆଚ୍ଛା ସତ, ମତେ ଲାଗିଲା ଦି ଜଣଙ୍କର କଷ୍ଟ୍ୟୁମ୍ ଆଣ୍ଡ ତାଙ୍କର ପରଫର୍ମାନ୍ସ, ମତେ ଲାଗିଲା ଯେ ଗୁରୁ ତମର ବୋଧେ ସମାନ।
ହଁ, ଆଣ୍ଡ ପରଫର୍ମାନ୍ସ, କୋରିଓଗ୍ରାଫି।
ଆଜ୍ଞା।
ହଁ ସେଇଆ, ତମର ଗୁରୁ କିଏ
ହଁ,
ଜୟସ୍ମିତା ଦାସ।
ଆସିଛନ୍ତି?
ଆଜ୍ଞା।
ଡକାଯିବ,
ତାଙ୍କୁ ଟିକେ
ଆଚ୍ଛା,
ଟିକେ ଡାକିବା।
ମଞ୍ଚକୁ ଡାକିବା।
ନିଶ୍ଚିନ୍ତ ଭାବରେ ଜୟସ୍ମିତା ମ୍ୟାଡ଼ାମକୁ ଡାକିବା।
ମ୍ୟାଡ଼ାମ୍, ପ୍ଲିଜ୍ ଆସନ୍ତୁ।
ତମର କିଏ ହେବେ ସେ?
ମାମା।
ଆଉ
ମାମା।
ଆଉ ତମର ମ୍ୟାଡାମ ହେବେ।
ମୋର ମ୍ୟାଡ଼ାମ୍ ହେବେ।
ମ୍ୟାଡାମ, ଆଚ୍ଛା ତାହେଲେ ଜସ୍ମିତା ମ୍ୟାଡାମକୁ ମଞ୍ଚ ଉପରୁ ଡାକିବା।
ଆଚ୍ଛା, ଏଇ କୁନି ଜଜର ମାମାଙ୍କୁ ଡାକିବା ହବ ଷ୍ଟେଜକୁ।
ମାମା ଆସ।
ନମସ୍କାର।
ନମସ୍କାର ମ୍ୟାଡାମ, ଆପଣ ଏତେ ଭଲ କୋରିଓଗ୍ରାଫି କରିଛନ୍ତି, it's beautiful, lovely, ବହୁତ ସୁନ୍ଦର।
Thank you sir,
ମାନେ ତାର ପରଫର୍ମାନ୍ସ, ୟାର ପରଫର୍ମାନ୍ସ, ୟାର ତ ପରଫର୍ମାନ୍ସରେ ମାନେ ଡିଭାଇନ୍ ଫର୍ମ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ବହୁତ ଅଛି ୟା ଭିତରେ ବହୁତ ଅଛି ଆଶୀର୍ବାଦ ଭଗବାନଙ୍କର।
ହେରିଡିଟାରୀ, ହେରିଡିଟାରୀ।
thank you, thank you
And ତା ଭିତରେ ମାନେ ଗୋଟେ ମାନେ ଏମିତି ଆକର୍ଷଣ ଅଛି, ତାକୁ ଦେଖିଲେ ଲାଗୁଛି ଗୋଟେ ବଡ଼ ଡାନ୍ସରଟେ Perform କରୁଛି।
sir. Sir, ମୋର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି ମୋ ଇନଷ୍ଟିଚ୍ୟୁଟ୍ରେ, ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ସେ।
ଆଚ୍ଛା,
ହଁ
ଆଉ ମାନେ ମୋର ତ ମୁଁ ତ ଓଡ଼ିଶୀ ଯେହେତୁ ଡ୍ୟାନ୍ସର, ସୋ ସିଏ ବର୍ତ୍ତମାନ ମାନେ ତା ଏଜ୍ରେ ପିଲା, ସିଏ ବର୍ତ୍ତମାନ ଭଗବତୀ ସ୍ତୋତ୍ରମ ଯେଉଁ ଉଠେଇ ନେଲା, ତ ମୁଁ ସେଇଠୁ ହିଁ ଭାବିଲି ଯେ ନା, ଏ କିଛି କରିପାରିବ।
ଆଜ୍ଞା, ଆଚ୍ଛା, କରିପାରିବ। ହୁଁ,
ତ ଏଇ ଇଏରେ ଅଦର ଷ୍ଟୁଡେଣ୍ଟ ମୋର କେହି ବି ଆସିନାହାନ୍ତି, ସିଏ ଆସିଛି। ପ୍ଲସ୍ ଝିଅ ଯେହେତୁ ତା ସହିତ ବହୁତ ଆକ୍ୱେଣ୍ଟେଡ଼, କହିଲା ମାମା ମୁଁ ବି ନାଚିବି।
ଆଚ୍ଛା
ତ ସେଇଠୁ ଅଡ଼ିସନରୁ ବି
ନାଇଁ ଝିଅ ବି ବଢିଆ ନାଚିଲା,
ବହୁତ ବଢିଆ ବି ନାଚିଲା।
ଆସୁଛି।
ଝିଅ ବି ନାଚିଲା, ଅନୁଷ୍କା ବି ବହୁତ ନାଚିଲା।
ଆଉ ସିଏ ସାର୍ 3 ଇୟର୍ସରୁ ହିଁ ନାଚୁଛି, ପିଲାମାନଙ୍କ ଭିତରେ ପଶିଯାଇ କ୍ଲାସ୍ ବେଳେ 3 ଇୟର୍ସରୁ ହିଁ ନାଚୁଛି।
ଆଜ୍ଞା, ଏ କୋଭିଡ ଟାଇମରେ କେମିତି କ'ଣ କଲେ ମ୍ୟାଡାମ?
ନା ମ୍ୟାମ୍, ସାର୍ ବନ୍ଦ ତ ଟିକେ ରହୁଥିଲା, ବଟ୍ ମୋ ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟର, ସୋ ମୋତେ ସପୋର୍ଟ କରନ୍ତି ଯେ କି ଏଇଆ କୋଭିଡ଼ ଟାଇମ୍ରେ ଏକ୍ସରସାଇଜଟା ହିଁ ନିହାତି ଜରୁରୀ।
ଆଜ୍ଞା ଆଜ୍ଞା,
ତ 2-3 ମାସ ଯେତେବେଳେ ନିହାତି ବହୁତ ବଢ଼ିଗଲା, ତ ମୁଁ ଜାଣିକି ଟିକେ ବନ୍ଦ ରଖିଥିଲି, ବଟ୍ ଅନଲାଇନ୍ରେ ବି ଚାଲିଥିଲା ପିଲାଙ୍କର।
ଆପଣଙ୍କର ପ୍ରଫେସନ ଡାନ୍ସ?
ଆଜ୍ଞା,
ଓ,
କିଏ ଆପଣଙ୍କ ଗୁରୁ କିଏ?
ଗୁରୁ ପୂର୍ଣ୍ଣିମା ବାରିକ, ଏବେ ଯେଉଁ ଚାଲିଗଲେ,
ସେ ତ ଚାଲିଗଲେ। ହୁଁ, ବାଲେଶ୍ୱର।
ଆଚ୍ଛା,
ନୃତ୍ୟ ସଙ୍ଗୀତ କଳା ମନ୍ଦିର ଷ୍ଟୁଡେଣ୍ଟ।
ହଁ ହଁ, ବଟ୍
ଓହୋ।
ଆଉ ସୋ ସେ ମ୍ୟାମ୍।
ଖୁସି ଲାଗିଲା ଯେ ପୂର୍ଣ୍ଣିମା ଅପାଙ୍କର।
କିନ୍ତୁ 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 ଶାଶ୍ୱତ, ଯେହେତୁ ଗୁରୁ ଶିଷ୍ୟ ଦି ଜଣ ଯାକ ମଞ୍ଚ ଉପରେ ଅଛନ୍ତି, ତେଣୁ ଗୋଟେ ତ ମୁଭମେଣ୍ଟ ହେଉଛି ହବ ଏଇ ଗୀତଟା ଯୋଉଟା ଆପଣ ଶିଖେଇଛନ୍ତି, ସେଥିରେ ଅଳ୍ପ କିଛି ଆମେ ଦି ଜଣଙ୍କର କମ୍ବିନେସନ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ ମ୍ୟାଡାମ, ଯଦି ନ ନାଚିବେ ଇଏ ଆଜି ମୋ ଘରକୁ ଗଲା।
ଚାଲ ଟିକେ ଦେଖିଦେବା ସେମ୍ ମ୍ୟୁଜିକ୍।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ।
ସତରେ ଆକ୍ଚୁଆଲି ମଞ୍ଚ ଆକ୍ଚୁଆଲି ଗୋଟେ ୟୁନିକ୍ ମଞ୍ଚ ମୁଁ କହିବି, କାରଣ ଯେଉଁ କଥାଟା ନା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ହେଇକି ଥାଏ, ଆପଣ ଜଣେ ଡାନ୍ସର ସେଟା ଅନୁଭବ କରିପାରୁଥିବେ, କାରଣ ଆପଣଙ୍କର ନାଚ ଦେଖିଲା ବେଳକୁ ନା ମାନେ ଆଖି ଛଳଛଳ ହେଇଯାଉଛି ଆକ୍ଚୁଆଲି, କାରଣ ସେଇ ଭଲ ପାଇବା ନାଚ ପ୍ରତି ଯେମିତି ଅଛି।
ସାର୍, ଲାଗେ ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ମାନେ ଆଶୀର୍ବାଦ ହୁଏତ ରହିଛି, ମୁଁ ଆଜି ଏତିକି କିଛି କରିପାରିଛି। ଆଉ ଏସବୁ ବି ମୋ ମାଆଙ୍କ ପାଇଁ ହିଁ ସମ୍ଭବ ହେଇଛି, କାହିଁକିନା ମୁଁ ବହୁତ ସାନ ଥିଲି, 5 ଇୟର୍ସରେ ଥିଲି, ମୋ ବାପା ଡେଥ୍ କରିଯାଇଥିଲେ। ଆଉ ମୋ ମା' ଏଇ ଡ୍ୟାନ୍ସ ପାଇଁ ହିଁ ମାନେ ତାଙ୍କ ଲାଇଫ୍ ସ୍ପଏଲ୍ କରିଦେଇଥିଲେ ମୋ ପାଇଁ। ସୋ ଏବେ ସେ ବି ନାହାନ୍ତି।
ତେଣୁ ଏଇଟା ଗୋଟେ ଗୁରୁ ପରମ୍ପରାର, ଯେତେ ଗୁରୁ ଶିଷ୍ୟ ପରମ୍ପରାର ଯେତେବେଳେ ଚାଲିଛି, ମୁଁ ତ ନିଶ୍ଚୟ ଆପଣଙ୍କ ମାଧ୍ୟମରେ ଅନୁଷ୍କାକୁ ଏଇ ଟିକଟ ଦେବା ପାଇଁ ଚାହୁଁଛି। ତେଣୁ ଆମେମାନେ ସମସ୍ତେ
ଆଣ୍ଡ ଆମର ଏଇ କୁନିଟାକୁ,
Thank you sir.
ସେଇଠି ଏକା ସାଙ୍ଗରେ ସମସ୍ତ ଦୁଇ ଜଣଙ୍କୁ ଆମେ ସେଇଠି ଚାଲ ଆସ।
ହଁ କୁନିଟାକୁ ନଦେଲେ ହବନି, କୁନି ବି ପାଇବା। ଚାଲ।
Thank you sir.
ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।